ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଶାସକ ବିଜୁ ଜନତା ଦଳ ପକ୍ଷରୁ ବିରିତୋଲ ପଞ୍ଚାୟତରେ ବିଜେଡି ସମର୍ଥିତ ଦ୍ୱୟ ପ୍ରାର୍ଥିନୀଙ୍କ ମଧ୍ୟରେ ଘମାଘୋଟ ଲଢେଇ ଦେଖିବାକୁ ମିଳିଛି। ଶାସକ ବିଜେଡି ଦଳ ପକ୍ଷରୁ ବିଜୟିନୀ ମଲ୍ଲିକଙ୍କୁ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ରମାମଣି ଦାସଙ୍କୁ ପଞ୍ଚାୟତବାସୀ ବିଜେଡି ପ୍ରାର୍ଥୀ ଘୋଷଣା କରିଛନ୍ତି। ଦ୍ୱୟ ପ୍ରାର୍ଥିନୀଙ୍କୁ ନେଇ ବିଜେଡି ମହଲରେ ଭିନ୍ନ ଭିନ୍ନ ମତଭେଦ ଦେଖିବାକୁ ମିଳିଛି। ତେବେ ଏହା ପଞ୍ଚାୟତରେ ଅନ୍ୟାନ୍ୟ ଦଳର ପ୍ରାର୍ଥୀ ସତା ହରାଇଥିବା ବେଳେ ବିଜେଡି ବିଜେଡି ମଧ୍ୟରେ କଡା ମୁକାବିଲା ହେବ ବୋଲି ଆଶାକରାଯାଉଛି। ବିରିତୋଳ ପଞ୍ଚାୟତରେ 13ଟି ୱାର୍ଡରେ 5000 ଭୋଟର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କେଉଁ ପ୍ରାର୍ଥୀକୁ ବିପୁଳ ଭୋଟ ପ୍ରଦାନ କରିବେ, ତାହା ସମୟ କହିବ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ବିଜୟିନୀ ମଲ୍ଲିକ, ବିରିତୋଳ ଗ୍ରାମ ପଞ୍ଚାୟତର ମୁଁ ବିଜେଡ଼ି ସମର୍ଥିତ ସମିତି ସଭ୍ୟା ରୂପେ ବର୍ତ୍ତମାନ ରାଜନୀତିରେ ପ୍ରବେଶ କରିଛି। ଆଉ ରାଜନୀତିରେ ପଦାର୍ପଣ କରିବା ପୂର୍ବରୁ ବି ରାଜନୀତି କରୁଥିଲି, ବର୍ତ୍ତମାନ ବି କରୁଛି ଆଉ ଭବିଷ୍ୟତରେ ବି କରିବି। ମୋ ପରିବାରଟା ରାଜନୀତିରେ ସମସ୍ତେ ସମର୍ପିତ। ଆଉ ମୁଁ ପଞ୍ଚାୟତବାସୀଙ୍କୁ ମୋର ନିବେଦନ, ଯେଉଁମାନେ ଭୋଟ ଦେବେ ମୋତେ, ସେ ପ୍ରକୃତ ବାଛିବେ, ଯେଉଁ ଲୋକ କାର୍ଯ୍ୟ କରିପାରିବ ସେଇ ଲୋକଙ୍କୁ ହିଁ ଦିଅନ୍ତୁ। ମୋର ସେମାନଙ୍କୁ ଅନୁରୋଧ। ମୋର ହେଉଛି ବସ୍ ଚିହ୍ନ। ମୁଁ ଯଦି ଆପଣମାନଙ୍କ କାର୍ଯ୍ୟ କରିଥିବି କି କରିବି, ସେଥିପାଇଁ ଆପଣମାନେ ହିଁ ବୁଝିସୁଝି ବିଚାରି ମୋତେ ଭୋଟ ଦିଅନ୍ତୁ। ଏତିକି ମୋର ଅନୁରୋଧ ଆପଣମାନଙ୍କୁ। ଆପଣମାନେ ଯଦି ଭୋଟ ଦେଇ ମୋତେ ଜିତାନ୍ତି, ମୁଁ ପଞ୍ଚାୟତର କିଛି କାର୍ଯ୍ୟ କରିବି ବା କରିଥିଲି ଆଉ କରିବାକୁ ହିଁ ଚାହୁଁଛି। ବର୍ତ୍ତମାନ ସୁଦ୍ଧାରେ ଯେଉଁଭଳି ରାଜନୀତି କରାଯାଉଛି, ସେଭଳି କରିବାକୁ ମୁଁ ଚାହୁଁନି। ମୁଁ ଶାନ୍ତ, ସରଳ, ଭଦ୍ର ଏ ଜିନିଷ ଉପରେ ବିଶ୍ୱାସ କରେ ଆଉ ମଧ୍ୟ ବିଶ୍ୱାସ କରୁଛି। ମୁଁ ଗୋଟେ ସାଧାରଣ ସ୍ତ୍ରୀ ଲୋକ, ତମ ଗାଁର ବୋହୂ। ମୋତେ ତମେ ଭୋଟ ଦେଇ ଯଦି ଜିତେଇବ, ମୁଁ ତମମାନଙ୍କର ସେବା କରିବି, ସେବା କରି ଆସୁଥିବି। ଆଉ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ବାହାର କାହାର କଥା ଶୁଣି ପ୍ରଲୋଭିତ ପରେ ନ ପଡ଼ି ଆପଣ ମୋତେ ଭୋଟ ଦିଅନ୍ତୁ। ମୁଁ ଆପଣଙ୍କର ସେବା କରିବି, ଏତିକି ମୋର ପ୍ରତିଶ୍ରୁତି ଦେଉଛି। ଆପଣମାନେ ଯେଉଁ ମୁହୂର୍ତ୍ତରେ ମୋତେ ଆସିକି ସହଯୋଗ ମାଗିବେ, ମୋର ଯାହାର କର୍ତ୍ତବ୍ୟ ଅଛି, ମୁଁ ଯାହା କରିପାରିବି ଆପଣଙ୍କମାନଙ୍କ ସହିତ ମୁଁ ଆପଣଙ୍କର କାର୍ଯ୍ୟ କରିବି। ଏତିକି ମୋର ନିବେଦନ। ମୋର ବସ୍ ଚିହ୍ନ, ମୋତେ ଆପଣମାନେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ବର୍ତ୍ତମାନ ସମସ୍ୟା ଅଛି ବହୁତ ଲୋକଙ୍କୁ ମୁଁ ଘର ଘର ବୁଲି ଦେଖୁଛି, ସେମାନଙ୍କ ଘର ଘର ବୁଲି ଦେଖୁଛି, ସେମାନଙ୍କର ଘର ନାହିଁ, ପାଣି ପାଇଁ ବି ବହୁତ ଅସୁବିଧା ଅଛି। ରାସ୍ତାଘାଟ ଏପର୍ଯ୍ୟନ୍ତ ବି ଭଲ ଭାବରେ ହେଇପାରିନି। ମୁଁ ବହୁତ ରାସ୍ତାଘାଟ କରିଥିଲି, ହେଲେ ଆହୁରି ବି ବାକି ଅଛି ସେଗୁଡ଼ାକ କରିବା ପାଇଁ। ଯଦି ମୁଁ ଭୋଟ ଦେଇ ମୋତେ ଜିତାନ୍ତି ସେମାନେ, ମୁଁ ପୁଣି ବହୁତ କିଛି କାର୍ଯ୍ୟ କରିବି ଆଉ ନୂଆ ନୂଆ ପଦକ୍ଷେପ ନେଇଛି, ଯାହା ମୁଁ ଭାବିଛି ବର୍ତ୍ତମାନ କହିବିନି। ମୁଁ ଯଦି ଜିତେ, ତାପରେ ଏ ପଞ୍ଚାୟତରେ କ'ଣ କାର୍ଯ୍ୟ କରିବି, ସେଇଟା ହିଁ ଲୋକମାନଙ୍କୁ ଜଣେଇବି। ବର୍ତ୍ତମାନ କହିବାଟା ଠିକ୍ ହେବ ନାହିଁ।
ଜରବତ ଖାନ। ମୁଁ ସମିତି ସଭ୍ୟରେ ଠିଆ ହେଇଛି, ବିଜେଡ଼ି ତରଫ କ୍ୟାଣ୍ଡିଡେଟ୍। ମୋ ଚିହ୍ନ ହେଉଛି କେଟଲି ଚିହ୍ନ। ମୁଁ ଆଉ ଆମର ସରପଞ୍ଚ ଯିଏ ଠିଆ ହେଇଛନ୍ତି ରମାମଣି ଦାସ, ତାଙ୍କ ସାଙ୍ଗରେ ମୁଁ, ତାଙ୍କ ଚିହ୍ନ ହେଉଛି ଖୋଲାବାଇ, ତାଙ୍କ ସାଙ୍ଗରେ ମୁଁ ମିଶିକରି ଆମ ପଞ୍ଚାୟତରେ ଯେଉଁ ଦୁର୍ନୀତି ହେଉଛି, ତାକୁ କେମିତି ଆମେ ବିରୋଧ କରିବୁ ଆଉ ଦୂର କରିବୁ। ଆଉ ଯେଉଁମାନେ ଏଇ ଯେଉଁ ଆମ ନବୀନ ସରକାରର ଯେଉଁ କାମ ଅଛି, ନବୀନ ସରକାରର ଯେଉଁ ସ୍କିମ୍ ଅଛି, ସେଇ ଲୋକକୁ ପହଞ୍ଚାଇବା ପାଇଁ, ମାନେ ଗରିବ ଲୋକକୁ, ଗରିବ ଲୋକ ଯେମିତି ସେ ସ୍କିମ୍ରେ ମାନେ ପାଇପାରିବେ, ସେଥିପାଇଁ ଆମେ ଚେଷ୍ଟା କରିବୁ। ତାକୁ ସେ ବିନା ସ୍ୱାସ୍ଥ୍ୟରେ, ବିନା ପଇସା ଖର୍ଚ୍ଚ କାହାକୁ ଦେଇ, ଯେ ଲାଞ୍ଚ ଏବେ ଯେଉଁ ଚାଲିଛି, ଲାଞ୍ଚ ଦୁର୍ନୀତି ଏଇ ଯେଉଁ ଚାଲିଛି ସବୁ, 10,000 20,000 ଇନ୍ଦିରା ବିକାଶ ଭଲ ମନ୍ଦ ଯେ ବିଜୁ ଯୋଜନା ପାଇଁ, ସେଇଟା ସବୁ ବନ୍ଦ କରି ଆମେ ଲୋକଙ୍କ ସେବା କରିବା ପାଇଁ ଆସିଛୁ। ଆଉ ଲୋକର ଆଶୀର୍ବାଦ ଦରକାର ତାକେ। ଏଇ ଲୋକମାନେ ଏଇ ଯେ ଆମେ ଆସୁଛନ୍ତି, ଏବେ ଯେ ସରପଞ୍ଚ ଠିଆ ହେଇଛନ୍ତି, ଏତେ ଦୁର୍ନୀତି କଲେ କି ଆଉ ଲୋକମାନେ ତାଙ୍କୁ ମାନେ ପଶେଇବାକୁ ଇଏ କରୁନାହିଁ। ମୁଁ ଆମ ଲୋକମାନଙ୍କୁ ଏଇ କହିବି କି ଆମ ବିଜୁ ବାବୁ ଯାହା କରିଦେଇଛନ୍ତି, ନବୀନ ପଟ୍ଟନାୟକ ଯାହା ଆମ ପାଇଁ କରିଦେଇଛନ୍ତି, ଆମେ ସବୁ ଲୋକଙ୍କ ପାଇଁ କେହି ଦଳ ସେଇଟା କରିପାରିନାହିଁ ଆଉ କରିପାରିବା ନାହିଁ। ସବୁ ତରଫରେ, ମାନେ ଶିକ୍ଷାରୁ ଆଉ ଆମ ସୁରକ୍ଷାରୁ ଆଉ ଅନୁଦାନରୁ ବି ସବୁଥିରେ ଇଏ କରିଛି। ଆଉ ସବୁ ଲୋକଙ୍କୁ ମୁଁ ମୋର ଏ ଅନୁରୋଧ କି ଆମେ ଭାଇଚାରା ମିଶିକରି ଆମେ କେବେ କାହାକୁ ଘୃଣା କରି ରହିବାନି। ଆମେ ସବୁ ମିଶିକରି ଭାଇ ଭାଇ କରି ରହିବା ଆଉ ଦେଖାଇଦେବା ଆମେ ବିରିତୋଲ ପଞ୍ଚାୟତରେ କି ଆମେ ଭାଇ ଭାଇ କେମିତି ରହିଛୁ ଆଉ ରହିବା ଆଗକୁ।